ବସି କଣ କରୁଛ?
ଏଠି ମୁଁ କ'ଣ ବସି କରୁଛି, ଦେଖିଲେ ଜାଣିବୁ ମୁଁ କ'ଣ କରୁଛି, ଆଜି କାହା ପାଇଁ କରୁଛି ସେଇଟା ଜାଣିବୁ ତୁ। Hi friend, good evening, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଖାସ୍ ବନଉଛି। ଆଜି ତ ସଣ୍ଡେ, ମର୍ଣ୍ଣିଂରେ ମୁଁ କରିପାରିନଥିଲି, ସେଥିପାଇଁ ଏବେ ଆମ ରୋଷେଇଟା ହେଇଛି। ମର୍ଣ୍ଣିଂର ଯେଉଁ ଭିଡ଼ିଓଟା ପକାଇବା କଥା, ଇଭିନିଂରେ ମୁଁ ପକାଉଛି। ତ ଆଜି ଖାଇବା ଟିକେ ଆମର ଲେଟ୍ ହେଇଗଲା। ଦିନବେଳେ କରିଥାନ୍ତି ଭିଡ଼ିଓଟା, କରିପାରିନି ବ୍ୟସ୍ତତା ଭିତରେ। ତ ଏବେ ମୁଁ ଇଭିନିଂରେ ଚାଲିଛି ଆମ ରୋଷେଇ। ସେଟା କାହା ପାଇଁ ରୋଷେଇ ହେଉଛି, ସେଟା କହିବି ମୁଁ।
ତ ମୁଁ ବି ଜାଣିସାରିଛି।
ମୋ ଝିଅ ପାଇଁ ହେଉଛି, କାରଣ ମୋ ଝିଅକୁ କହିଲି ଟିକେ ମୋବାଇଲ ଧରିବା ପାଇଁ, ସେ ଧରୁନଥିଲା। ତ ସେଥିପାଇଁ ମୋ ଝିଅ ପାଇଁ ମୁଁ କରିବି। ତ ଚିକେନଟା ଏବେ ପକେଇଦେବା। ମୁଁ ଏଟା ସ୍ପେଶାଲ ମୁଁ ବନଉଛି ଆଜି କାଜୁ ଚିକେନ ବନଉଛି। ଆଉ ତା ସାଙ୍ଗକୁ ଏଠି କଣ ପକୋଡ଼ା, ମୋ ଝିଅର ଫେଭରେଟ୍ ପକୋଡ଼ାଟା।
ପକୋଡ଼ା।
ମୋ ଝିଅ ହେଲା ଛିଙ୍କ ହେଉଛି ଜୋରେ, ରୋଷେଇ କରିବାର ଭାରି ପ୍ରୋବ୍ଲେମ୍ ହେଉଛି। କାହିଁକି ନା ପ୍ରୋବ୍ଲେମ୍ ହେଉଛି ନା, ଆଜି ବହୁତ ବାହାରେ ପବନ ହେଉଛି ନା, ଏତେ ଜୋର ପବନ ହେଉଛି ଯେ ମୁଁ ଝରକାକୁ ଲଗେଇବାକୁ ପଡ଼ିଲା। ତ ସେଥିପାଇଁ ରୋଷେଇ କଲା ବେଳକୁ ଛିଙ୍କ, ମଣିଷ ଛିଙ୍କି ଛିଙ୍କି ମରିଗଲାଣି। ଆମ ସାରଙ୍କୁ ଏବେ ମୁଁ ଡାକିବି, ମୁଁ ଛିଙ୍କ ଖାଇବା ସମୟରେ ତାଙ୍କୁ ବି ଟିକେ ଛିଙ୍କ ଦେବି, ନହେଲେ ହେବନି। ମୁଁ ଏଠି କାଜୁଟା ପଛରେ ପକେଇବି। ଏବେ କଷା ହେଇସାରିଲା ପରେ ପୁରା ଗ୍ରେଭି ହେବ ତାକୁ। କାଜୁ ବାଟି ଦେଇଛି ଏଠି। ତା ସହିତ ଏପଟେ ମୁଁ ଭାବୁଛି ପକୋଡ଼ାଟା ବନେଇଦେଲେ ଭଲ ହେବ, ଲେଟ୍ ହେଇଯାଉଛି ନା। ମୁଁ ଏପଟେ ପକୋଡ଼ା କରିବି। ପକୋଡ଼ା କରିଦେଲେ ସାଙ୍ଗେ ସାଙ୍ଗେ ଖାଇକି ସାରିଦେବେ, କ'ଣ କହିବୁ। ସେଥିପାଇଁ ମୁଁ ପକୋଡ଼ାଟାକୁ ମୁଁ ରଖିଛି। ଯିବା। ଏତିକି ଆହୁରି ଚିଙ୍ଗୁଡ଼ି ରହିଗଲା। ଦିନ ବେଳେ ଯାହା କେହି ଖାଇଲେନି, କ'ଣ କରିବା? ଆହୁରି ଏତିକି ଚିଙ୍ଗୁଡ଼ି ମାଛ ରହିଗଲା, ଚିଙ୍ଗୁଡ଼ି ରହିଗଲା। ତ ମୁଁ ଭାବୁଛି ଚିଙ୍ଗୁଡ଼ିକୁ ରଖିଦେବି। ଆଉ ଗୋଟେ ନେବା। ବହୁତ ବଢ଼ିଆ ହେଇଥିଲା। କୃଷ୍ଣ ଖାଇଲେ ଝିଅ, ବହୁତ ଟେଷ୍ଟି ହେଇଥିଲା। ଆଉ ରହିଲା, ଖାଇକି ସାରିଦେବ। ଆଉ ସୋମବାର ହେଇଗଲାନି, ପାଣି ଟିକେ ଦେବା। ତାପରେ କଷା ହେଇଗଲା, ଫ୍ରାଏ ହେଇଗଲା ପୁରା। ବା ବହୁତ କଷ୍ଟ ଜାଣିଛ ଗୋଟେ କଥା ତ ଗାଡ଼ି ମାନେ ରୋଷେଇ ତାଙ୍କୁ କହିବି ରୋଷେଇ କରିବାକୁ ବୋଲି, ସେ ଲୁଚିକି କୁଆଡ଼େ ପଳେଇଲେ। ଘରେ ମୁଁ ଡାକୁଛି, ସେ ଘରେ ନାହାନ୍ତି। ମୁଁ ଡାକୁଛି, ସେ ଶୁଣିଲେନି। ରୋଷେଇ କରିବା ବାହାନାରେ ମୋତେ ରୋଷେଇ କଲେ, ତୁ ରୋଷେଇ କର, ମୁଁ କରିଦେବି କହିକି ମାନେ ସେ ପଳେଇଲେ।
ସେ ବା ଘରକୁ ପଳେଇଲେ।
ସିଏ ଦିଥର ତ ମୁଁ ଡାକୁଛି, ଥରେ ପଳେଇଲେ, ପୁଣି ଆସିଲେ, ରିଟର୍ନ କଲେ। ମୁଁ କହିଲି ହଁ, ଆସିଗଲେ, ଆଉ ରୋଷେଇରେ ସାହାଯ୍ୟ କରିବେ। ବାବାରେ, ସେ ଆସିଲେ, ପୁଣି ସାଙ୍ଗେ ସାଙ୍ଗେ କେତେବେଳେ ପଳେଇଲେ। ଆଉ ଡାକିଲା ବି ଶୁଣିଲେନି। ବହୁତ ଚାଲାକ। ଆଜି ଆସିଲେ, ଆଜି ତାଙ୍କ ଖାଇବା ବନ୍ଦ ହେଇଯିବ ତାଙ୍କର ଆଜି।
ବଢିଆ ଲାଗୁଛି।
ତାଙ୍କୁ ଗୋଟେ ବି ପକୋଡ଼ା ମିଳିବନି। ସେ ଯୋଉ ପକୋଡ଼ା ଖାଇବା ଚକ୍କରରେ ଅଛନ୍ତି ନା।
ଏଇଠି ତେଲ ଗରମ କରିଦେଇଛ।
ହଁ, ଏବେ ମୁଁ କାଜୁଟା ପକେଇଦେବି। ଆଜି ତାଙ୍କୁ ଟିକେ ବି ମିଳିବନି, ନା ମାଛ ମିଳିବ, ନା ଚିକେନ ମିଳିବ, ନା ପକୋଡ଼ା ମିଳିବ, କିଛି ମିଳିବନି। ଦେଖୁଛୁ ନା, ମୁଁ ପୁରା ଗାଧେଇ ଗଲିନି ପୁରା ଗରମରେ, ପୁରା ଝରକା ବି ବନ୍ଦ ହେଇଛି ନା। ଲାଷ୍ଟ ମୁଁ ବସିକି ରୋଷେଇ କରୁଛି। ତାଙ୍କୁ ଆଜି ତ କହିଲି ଟୋଟାଲ ମୁଁ ଦେବିନି ଖାଇବା।
ଫ୍ୟାନଟା ଚଲେଇ ଦିଅ।
ତା ହଉନି, ସବୁଆଡୁ ଗରମରେ ମୁଁ ସିଝୁଛି। ନା ଫ୍ୟାନ୍ ହଉଛି, ନା ଆଡଜଷ୍ଟ ଫ୍ୟାନ୍, ନା ଝରକା ଖୋଲି ହଉଛି।
କଣ ପକୋଡ଼ା ଚାଲିଛି?
ଚାଲିଛି ମାମା, ତୁ କହନା ପକୋଡ଼ା କଥା।
ଆଉ ସେ ତାର ତିଆରି
ଏଇଟା ହେଇଗଲା ଆମର। କାଜୁ ପଡ଼ିଯାଇଛି ନା, ଟିକେ ମାନେ ବସିଗଲା। ଆଉ ପକୋଡ଼ା ଆମର ବି ରେଡ଼ି ହେଇଗଲା।
ୱାଓ!
ଦେଖ।
ସବୁ ଖାଇଦବ, ଡାଡି ପାଇଁ କିଛି ରଖିବାନି।
ଦେଖ, କେତେ ସୁନ୍ଦର ପକୋଡ଼ାଟା ହେଇଛି।
ମମି, ଡାଡି ପାଇଁ କିଛି କରିବା ରଖିଦବା ନା ସବୁ ଖାଇଦବା?
କଣ କରୁଛ?
ମୁଁ କିଛି ରଖିବିନି।
ସେଇ ତ।
ସବୁ ଖାଇଦେବି। ଗରମ ଗରମ ବହୁତ ଟେଷ୍ଟି ଲାଗୁଛି ପକୋଡ଼ା। ମୁଁ ନିଜେ କହୁଛି, କିନ୍ତୁ ଖାଇଲେ ଜାଣିପାରିବୁ ତୁ ମାମା। ହଁ। ହଉ, ଆଜି ଆସିଲେ ସବୁ ସଫା ହେଇଥିବ, ସବୁ ପ୍ୟାକିଂ କରିଦେବି, ମୋ ପୁଅ ପାଖକୁ ପଠେଇଦେବି। ସାରଙ୍କ ପାଖକୁ କିଛି ବି ମିଳିବନି।
ବହୁତ ଟେଷ୍ଟି ହେଇଛି।
ରାଗ ବି ଟିକେ ହେଇଛି। କାଜୁ ଚିକେନ୍ ଆମର ରେଡ଼ି ହେଇଗଲା। ବଢ଼ିଆ ଭାବରେ ଗ୍ରେଭି ହେଇଯାଇଛି। ଆଉ ଟିକେ ଥିଲା ପତଳା, ଜଷ୍ଟ ଟିକେ ହାଲକା ଥିଲା, କିନ୍ତୁ କାଜୁ ପଡ଼ିଛି ମାନେ ତ ନିହାତି ବସିଯିବ। ହେଇଯାଇଛି। ଏ ପକୋଡ଼ା ଲାଷ୍ଟ, ଇଏ ଓହ୍ଲେଇ ଦେବା। ଓହ୍ଲେଇ ସାରିକି ଭାବୁଛି ଟିଫିନ୍ ବି ରେଡ଼ି ହେଇଗଲା, ପ୍ୟାକିଂ କରିଦେବା। ଭିଡ଼ିଓ ବନାଉଥିଲି, ଯାହା ବି ହେଲା ଆଜି ରୋଷେଇ କରୁଥିଲି, ସାର୍ଙ୍କୁ ବହୁତ ଗାଳି ପଡ଼ିଥାନ୍ତା ମୁଁ କହିଥିଲି ଭିଡ଼ିଓରେ, ଯେଉଁଟାକି ସାର୍ ଆଜି ମୋତେ ରୋଷେଇରେ କିଛି ସାହାଯ୍ୟ ନ କରିକି ପଳେଇଥିଲେ। ମୁଁ ଡାକୁଥିଲି, ଶୁଣିଲେନି। ସେଥିପାଇଁ ଆଜି ସାର୍ ଆସିଲେ ଯେତେବେଳେ ମୁଁ ତାଙ୍କୁ ଗାଳି କରିବି କ'ଣ, ତାଙ୍କୁ ଦେଖିକି ମୁଁ ଚୁପ୍ ହେଇଗଲି। ତାଙ୍କ ମୁହଁ ଦେଖିକି ମୁଁ ଚୁପ୍ ହେଇଗଲି। ସେ ଆଜି ବହୁତ ଚିନ୍ତାରେ ଅଛନ୍ତି ଆଉ ବହୁତ ମନ ଦୁଃଖ ଆମ ସାର୍ଙ୍କ ଦେଖିପାରୁଥିବେ। ଆଉ କାହିଁକି ମନ ଦୁଃଖ ହେଲା, ମୁଁ ସେଥିପାଇଁ ଭିଡ଼ିଓଟା ମୁଁ ବନାଉଥିଲି, ସେଥିପାଇଁ ମୁଁ ଅଧାରୁ ବନ୍ଦ କରିଦେଲି ଭିଡ଼ିଓଟା। ସେଥିପାଇଁ ମୋତେ ଆଜି ଭଲ ଲାଗିଲାନି। କାହିଁକି ଏମିତି ଆମ ସହିତ ହେଉଛି, କ'ଣ ପାଇଁ ହେଲା, ମୁଁ କିଛି ଜାଣିପାରିଲିନି। ସାର୍ଙ୍କ ଆଜି ମାର୍କେଟ ଯାଇଥିଲୁ ତ ମୋବାଇଲଟା ହଜିଗଲା। ଯିଏ ବି ମୋବାଇଲଟା ମୋର ପାଇଛନ୍ତି କି ନେଇଛନ୍ତି, ପ୍ଲିଜ୍ ମୋତେ ଦେଇଦିଅନ୍ତୁ। ଆଉ ଏସବୁ କରିବାଟା ଠିକ୍ ନୁହେଁ। ଦେଖନ୍ତୁ, ଯାହାର ବି ଆମେ ତ ଯେତେବେଳେ ମୋବାଇଲ ଆମର ଯଦି ପଡ଼ିଯାଉଛି, ଆମେ ବି ଦେଖୁଛୁ, ମୋବାଇଲ ଉଠାଉଛୁ କି ପାଉଛୁ, ଆମେ ବି କଣ୍ଟାକ୍ଟ କରୁଛନ୍ତି ଯେଉଁମାନେ, ଆମେ ଆସିକି ଆମ ମୋବାଇଲ, ଆପଣଙ୍କ ମୋବାଇଲ ନେଇଯାଆନ୍ତୁ ବୋଲି ଆମେ କହୁଛୁ। କିନ୍ତୁ ଏମିତି ବି ଲୋକ ଅଛନ୍ତି, ଯଦି ବାଇଚାନ୍ସ ବି ପଡ଼ିଗଲା ମୋବାଇଲଟା କି କ'ଣ, ଏମିତି ବି ଲୋକ ଅଛନ୍ତି ଧରୁଛନ୍ତି କିନ୍ତୁ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କରିଦେଉଛନ୍ତି, କି କଲ୍ ଆସିବ କି କାହା ମୋବାଇଲ ଆମେ ଦେଇଦେବା, ଏସବୁ କିଛି ଭାବୁନାହାନ୍ତି। ତ ସେଥିପାଇଁ ମୁଁ କହୁଛି, ଦେଖନ୍ତୁ, ମୋବାଇଲଟା ହଜିଲା ଯେତିକି ଆମକୁ କଷ୍ଟ ଲାଗିନି, କିନ୍ତୁ ଆମର ସିମ୍ଟା ବହୁତ ଦରକାର ଅଛି। ତାପରେ ବହୁତ ବି ଜାଣିଥିବ, ମୋବାଇଲରେ ଯେତିକି ଇଏ ନାହିଁ, ହଜିଲେ ଯେତିକି କଷ୍ଟ ନାହିଁ, ମାନେ ଏଇନା କେତେ ପ୍ରୋବ୍ଲେମ୍ ଆମକୁ ମାନେ ଇଏ ହେବାକୁ ପଡ଼ିବ, ବହୁତ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୁଁ ଭାବୁଛି ଯାହା କରୁଛ କରନ୍ତୁ ପଛେ, ଯାହା ନେବା କଥା ନେଇଯାଆନ୍ତୁ ପଛେ, ମୋତେ ମୋବାଇଲଟା ଫେରେଇ ଦିଅନ୍ତୁ। ଯେଉଁଠି ବି ଯିଏ ବି ପାଇଛନ୍ତି ମୋବାଇଲଟା ମୋତେ ଫେରେଇ ଦିଅନ୍ତୁ, ମୁଁ ଏତିକି କହିବି। ଆଉ ଯେତିକି ବି ମୁଁ ତାଙ୍କୁ କଲ୍ କରୁଛି, ଏତେ କଲ୍ କରୁଛି, ସବୁବେଳେ ସୁଇଚ୍ ଅଫ୍, ସୁଇଚ୍ ଅଫ୍। ଦେଖନ୍ତୁ, ମୁଁ ଟାଇମ୍ ଦେଉଛି, ଭାବୁଛି ମୁଁ ଆଜି କିଛି କରିବିନି, କାଲି ନିହାତି ତ ମୁଁ କିଛି ଗୋଟେ କରିବି। ମୁଁ ସେଥିପାଇଁ ଭାବୁଛି ଯିଏ ବି ଯଦି ମୋବାଇଲଟା ପାଇଛନ୍ତି, ପ୍ଲିଜ୍ ମୋତେ ମୋ ମୋବାଇଲ ଫେରେଇ ଦିଅନ୍ତୁ, ଆଉ ଏମିତି କରନ୍ତୁନି। ଆଉ ଲକ୍ କରିଦେବି, ମୁଁ ଭାବୁଛି ମୋବାଇଲଟା ଲକ୍ କରିଦେବି। ଆଉ ବେକାର ନେଇକି ବି ତୁମେ କିଛି କରିପାରିବନି, ବେକାର ୟୁଜ୍ ବି କରିପାରିବନି। ସେଥିପାଇଁ ମୁଁ ସେୟା ଭାବୁଛି ଯେ ମୋବାଇଲଟା ଦେଇଦେବାଟା ହିଁ ଭଲ ଯେଉଁଠି। ଆଉ ଏଇଆ ଏତିକି ଆପଣମାନଙ୍କୁ ମୁଁ କହୁଛି, ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ବି ପାଇଛନ୍ତି ମୋ ମୋବାଇଲ ମୋତେ ଫେରେଇ ଦିଅନ୍ତୁ, ଆଉ ବେଶୀ ହଇରାଣ କରନ୍ତୁ ନାହିଁ। ଆଉ ମୁଁ ନମ୍ବର ଦେଇଦେଉଛି, ସେ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ନମ୍ବରଟା, ସେଇ ନମ୍ବରଟା ଦେଇଦେବା, ସେ ନମ୍ବରଟା କହୁନ।
8093।
8093।
252।
252।
069।
069। ଏଇ ନମ୍ବରରେ କଣ୍ଟାକ୍ଟ କରୁ। ମୁଁ ନମ୍ବର ବି ମୁଁ ଦେଇଦେଉଛି, ତ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ ପ୍ଲିଜ୍। ମୋତେ ମୋବାଇଲଟା ମୋର ନିହାତି ଦରକାର, ତ ମୋତେ ମୋବାଇଲ ଫେରେଇ ଦିଅନ୍ତୁ। ଯଦି ମୋବାଇଲ ନ ପାଇଲି, ନିହାତି ମୁଁ ଲକ୍ କରିଦେବି ମୋବାଇଲ। ବେକାର ନେଇକି ବି ତୁମେ କିଛି କରିପାରିବନି ବେକାର, ସେଥିପାଇଁ ମୋ ମୋବାଇଲ ମୋତେ ଫେରେଇ ଦିଅ। ଆଉ ଆଜି ତ ଭିଡ଼ିଓଟା ମୁଁ ଏଇଥିପାଇଁ, ମୋର ମନ ବି ବହୁତ ଦୁଃଖ ସେଥିପାଇଁ। ଆଉ ସେଥିପାଇଁ ଭାଇ ମୁଁ ଏତିକି ଖାଲି କହିବି, ମୁଁ କିଛି କହିବାକୁ ବି ଆଉ ମୁଁ ଚାହୁଁନି କି ମୋ କହିବାକୁ ଆଉ ମୋ କିଛି ଭାଷା ବି ନାହିଁ। ତ ସେଥିପାଇଁ ମୋ ମୋବାଇଲ ମୋତେ ଫେରେଇ ଦିଅନ୍ତୁ। ଏଇ ଗୋଟେଟା ମୁଁ ସବୁବେଳେ କହିବି, ମୋ ମୋବାଇଲଟା ମୋତେ ମିଳିବା ଦରକାର। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।